ରାଇରଙ୍ଗପୁରଠାରେ ରାଣୀସତୀ ସେବାସଂଘ ଓ ମାରୱାଡି ସମାଜ ତରଫରୁ ଉତ୍କଳ ବସନ୍ତ ମହୋତ୍ସବ ଆୟୋଜିତ। ଉଲ୍ଲେଖଯୋଗ୍ୟ, ରାଜସ୍ଥାନର ଝୁନଝୁନଠାରେ ରାଣୀ ସତୀ ନାରାୟଣୀ ଦେବୀଙ୍କର ଭବ୍ୟ ଧାମ ରହିଛି। ଆଜି ଉତ୍କଳ ପ୍ରଦେଶ ସ୍ତରରେ ତାଙ୍କରି ଗୁଣଗାରିମା ଆରାଧନା କରି ରାଇରଙ୍ଗପୁରରେ ମହାଆଡ଼ମ୍ବରରେ ବସନ୍ତ ମହୋତ୍ସବ ଓ ରଜତ ଜୟନ୍ତୀ ସମାରୋହ ଆୟୋଜିତ ହେଉଅଛି। ଏହାପରେ ଜାତୀୟ ସ୍ତରରେ 17 18 ଫେବୃଆରୀ ରାମେଶ୍ୱରମଠାରେ ଅନୁଷ୍ଠିତ ହେବ। ସୂଚନାଯୋଗ୍ୟ, ରାଣୀ ସତୀ ନାରାୟଣୀ ଦେବୀଙ୍କର ମହିମା ଅପାର। ତାଙ୍କର କରୁଣା ଦୀନ ଦୁଃଖୀ ରଙ୍କି ଓ ଦରିଦ୍ର ଅକ୍ଷମ ଲୋକେ ଲାଭ କରି ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ଶ୍ରୀ ଶ୍ରୀ ନାରାୟଣୀ ନମଃ ଭଜନ ଉତ୍ସବ ରାଇରଙ୍ଗପୁରରେ ଅନୁଷ୍ଠିତ ହେଉଅଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ମ୍ୟୁନିସିପାଲିଟି ସ୍ଥିତ ରାଣୀ ଶକ୍ତି ମନ୍ଦିରଠାରେ ଉତ୍କଳ ପ୍ରାନ୍ତୀୟ ରାଣୀସତୀ ସେବାସଂଘ ଓ ମାରୱାଡି ସମାଜ ମିଳିତ ଆନୁକୂଲ୍ୟରେ ଆଜି ଓ ଆସନ୍ତାକାଲି 2 ଦିନ ଧରି ସହରର ପୁରଣମଲ ବିଶ୍ୱନାଥ ଅଗ୍ରୱାଲଜୀଙ୍କ ବାସଭବନରେ ଦ୍ୱାଦଶ ଉତ୍କଳ ପ୍ରାନ୍ତୀୟ ବସନ୍ତ ମହୋତ୍ସବ ଏବଂ ରଜତ ଜୟନ୍ତୀ ନମଃ ନାରାୟଣୀ ଭଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ରାଇରଙ୍ଗପୁର ସହର ଅଧୀନସ୍ଥ ଅଁଳାଡୁବା ଠାକୁର ବାଡ଼ି ମନ୍ଦିରରେ ବିଶାଳ ପାଖାପାଖି 2008 କଳସ ଶୋଭାଯାତ୍ରା ବାହାରିଥିଲା। ଏଥିରେ ନୂଆଦିଲ୍ଲୀରୁ ଆସିଥିବା ଏକ ରୂପାର ରଥ ଓ ସବାରି ସମେତ ପୂଜା, ହୋମ, ହବନ ପାଇଁ ସମସ୍ତ ସାମଗ୍ରୀ ଅଣାଯାଇଥିଲା। ଶୋଭାଯାତ୍ରା ନଗର ପରିକ୍ରମା ପରେ ପୂଜାସ୍ଥଳୀରେ ପହଞ୍ଚିଥିଲା। ସେଠାରେ ଗଣେଶ ପୂଜନ, ଜ୍ୟୋତି ପ୍ରଜ୍ୱଳନ ପରେ ମେହେନ୍ଦି ଉତ୍ସବ, ସୌରଭ କେଶବ ମଧୁକରଙ୍କ ଦ୍ୱାରା ଭଜନ କୀର୍ତ୍ତନ, ସିନ୍ଦୁର ଖେଳ ଓ ଆରତୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଉଦଯାପନୀ ଉତ୍ସବରେ ପାରମ୍ପରିକ ରୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଚୁନୁରି ଉତ୍ସବ, ମହିଳାଙ୍କ ସାମୂହିକ ମଙ୍ଗଳପାଠ, ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ଭଜନ ପରିବେଷଣ ଓ ମହାଗଙ୍ଗା ଆରତୀ ଅନୁଷ୍ଠିତ ହେବ ତଥା ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ସମ୍ବର୍ଦ୍ଧନା କରାଯିବ ବୋଲି ସେବା ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏଥିରେ ସଂଘର କର୍ମକର୍ତ୍ତା ମଧ୍ୟରେ ମନୋଜ ଢଣଢଣିଆ, ମହାବୀର ଅଗ୍ରୱାଲ, ଶମ୍ଭୁ ଅଗ୍ରୱାଲ, ଅନିଲ ପାଢ଼ିଆ, ମଧୁ ଅଗ୍ରୱାଲ, ରାଜୁ ମିଶ୍ରା, ବିକାଶ ଚାନ୍ଦ ଗୋଟିଆ, ଅନିଲ ଚାନ୍ଦ ଗୋଟିଆ, ଗୌରବ ଅଗ୍ରୱାଲ, ମଣ୍ଟୁ ଢଣଢଣିଆ, ଶମ୍ଭୁ ଟିବିରୱାଲ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଅଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।